ରାସ୍ତା ଅବରୋଧ ପାଇଁ ପହଞ୍ଚି ପାରିଲା ନାହିଁ ଅଗ୍ନିଶମ ଗାଡ଼ି, ଜଳିଗଲା ଦୁଇ ବଖରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆଁ ଗ୍ରାମ କୁମ୍ଭାର ସାହିର ମାଳତୀ ସା ଏବଂ ପୁଟ ସାଙ୍କର ବିଳମ୍ବିତ ରାତ୍ରିରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ପାଖ ପଡ଼ୋଶୀ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଅଗ୍ନିଶମ ବାହିନୀ ଆସିଲେ, ହେଲେ ଘଟଣାସ୍ଥଳରେ ପହଞ୍ଚି ପାରିଲେ ନାହିଁ। ରାସ୍ତା ଉପରେ ଏକ ଟ୍ରକ୍ ରାସ୍ତାକୁ ଅବରୋଧ କରିଥିବା ନେଇ ଜଣାଇଥିଲେ ଅଗ୍ନିଶମ ବାହିନୀ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ପୁଟସାଙ୍କ ବୁଦ୍ଧିରେ ନିଆଁକୁ ଖାତିର ନ କରି ଗାଈ ଗୁହାଳରେ ପଶି ଗାଈଙ୍କ ବେକରେ ପଘାକୁ ଫିଟେଇ ଦେଇଥିଲେ। ତେଣୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଛଅ ଛଅଟି ଗାଈ। ଏ ଘଟଣା ପରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯାଇକି ପଲିଥିନ୍ ଆଣିବ ନା କାଲି କରିବ ଯାଇକି?
ନାଇଁ ସାର୍, ଆଜି ଗୋରୁ ଛଅଟା ଗୋରୁ ଅଛନ୍ତି ସାର୍। ଆମ ପୁଅ।
ଗ୍ରାମବାସୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାରମ୍ବାର ରାସ୍ତା ଉପରେ ଟ୍ରକ୍ ରଖିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁମ୍ଭାର ସାହିବାସୀ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ରାସ୍ତାରୁ ଟ୍ରକ୍କୁ ହଟାଇବା ପାଇଁ କୁମ୍ଭାର ସାହିବାସୀଙ୍କର ଦାବି ଜଣାଇଛନ୍ତି। କେନ୍ଦୁଝର ପାଟଣାରୁ ସୋମନାଥ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।